ରୋଗୀ ନେଇ ଯାଉଥିବାବେଳେ ବୋଲେରୋକୁ ଧକ୍କା ଦେଲା ଟ୍ରକ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ମଥୁରା ଛକ ନିକଟରେ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ମହୁଲପାଟଣାରୁ ରୋଗୀ ନେଇ ବୋଲେରୋଟି ଭବାନୀପାଟଣା ଯାଉଥିଲା। ରାସ୍ତାରେ ଏକ ଟ୍ରକ୍ ଧକ୍କା ଦେବା ଫଳରେ ବୋଲେରୋଟି ସମ୍ପୂର୍ଣ୍ଣ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଗୁରୁତର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ରୋଗୀ ନେଇ ଭବାନୀପାଟଣା ଯିବା ସମୟରେ ଦୁର୍ଘଟଣା ଘଟିଛି। ବୋଲେରୋ ଡ୍ରାଇଭରଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ରହୁଛି। ତିନି ଜଣ ଗୁରୁତରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାରେ ଏବେ ତଦନ୍ତ ଜାରି ରଖିଛି ପୋଲିସ। ମୃତଦେହକୁ ମଧ୍ୟ ଉଦ୍ଧାର କରିଛି ପୋଲିସ। ଏ ଚିତ୍ର ଆପଣ ଦେଖୁଛନ୍ତି, ଦୁର୍ଘଟଣା ସ୍ଥଳର ଚିତ୍ର। ଡ୍ରାଇଭରଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ସୂଚନା ରହୁଛି। ବୋଲେରୋଟି ସମ୍ପୂର୍ଣ୍ଣ ଓଲଟି ପଡ଼ିଛି। ଟ୍ରକ୍ ଧକ୍କା ଦେବା ଫଳରେ ବୋଲେରୋଟି ଓଲଟି ପଡ଼ିଥିବା ଜଣାପଡ଼ିଛି। ରୋଗୀ ନେଇ ବୋଲେରୋଟି ଭବାନୀପାଟଣା ଯାଉଥିଲା। ମହୁଲପାଟଣାରୁ ବାହାରିଥିଲା ବୋଲେରୋ। ତେବେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଧର୍ମଗଡ଼ ରିପୋର୍ଟର ବାଳକୃଷ୍ଣ ନାୟକ ଯୋଡ଼ି ହେଉଛନ୍ତି। ବାଳକୃଷ୍ଣ, କ'ଣ ଆଉ ସୂଚନା ରହୁଛି? ଯେଉଁ ତିନି ଜଣ ଗୁରୁତର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ରହୁଛି?
ହଁ, ଦେଖନ୍ତୁ ଶୁଭଲକ୍ଷ୍ମୀ, ଆଜି ଯୋଉ ସକାଳ ସକାଳ ସମୟରୁ ଥୁଆମୂଳ ରାମପୁର ଥାନା ମହୁଲପାଟଣା ଅଞ୍ଚଳର ରୋଗୀ ଭବାନୀପାଟଣାକୁ ଚିକିତ୍ସା ପାଇଁ ଆସୁଥିଲେ ଏବଂ ସକାଳୁ ସକାଳୁ ଜୁନାଗଡ଼ ଥାନା ମଥୁରା ଛକ ନିକଟରେ ଟ୍ରକ୍ ସହିତ ଧକ୍କା ହେଇଥିଲା। ଧକ୍କା ହେଇଥିବା ଫଳରେ ବୋଲେରୋଟି ଓଲଟି ପଡ଼ିଲା ଏବଂ ସମସ୍ତେ ବୋଲେରୋ ତଲେ ଚାପି ହେଇଯାଇଥିଲେ। ସେମାନଙ୍କୁ ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ଉଦ୍ଧାର କରିବା ବେଳକୁ ଡ୍ରାଇଭରଙ୍କର ମୃତ୍ୟୁ ହେଇଯାଇଥିଲା ତ ଏବଂ ତିନି ଜଣ ଗୁରୁତରଙ୍କୁ ଜୁନାଗଡ଼ ମେଡିକାଲକୁ ସ୍ଥାନାନ୍ତର କରାଗଲା। ବର୍ତ୍ତମାନ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଜଟିଳ ଥିବାରୁ ଭବାନୀପାଟଣାକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି, ଶୁଭଶ୍ରୀ।
ଆଚ୍ଛା ବାଳକୃଷ୍ଣ, ଯେଉଁମାନେ ସେଇ ବୋଲେରୋରେ ରହିଥିଲେ, ରୋଗୀଙ୍କର ସମ୍ପର୍କୀୟ ରହିଥିଲେ, ପରିବାର ଲୋକ ରହିଥିଲେ?
ହଁ, ଦେଖନ୍ତୁ, ସମସ୍ତେ ଯେହେତୁ ଜଣେ ରୋଗୀକୁ ଚିକିତ୍ସା ପାଇଁ ଅଣାଯାଉଛି, ନିଶ୍ଚିତ ଭାବରେ ସେମାନଙ୍କ ସହିତ ତାଙ୍କ ପରିବାର ଲୋକ ଥିଲେ ଏବଂ ସମସ୍ତେ ସୁରକ୍ଷିତ ଅବସ୍ଥାରେ ଯାଇଥାନ୍ତେ, ଭବାନୀପାଟଣାକୁ ଚିକିତ୍ସା କରି ଫେରିଥାନ୍ତେ। କିନ୍ତୁ ଦୈବୀ ଦୁର୍ବିପାକ ଦେଖନ୍ତୁ, ଘଟଣା କିଏ ବି ଜାଣିନଥିଲେ ଯେ ଏମିତି ହେବ ବୋଲି। ଏବଂ ବର୍ତ୍ତମାନ ଯୋଉ ପରିବାର ଲୋକ ସମସ୍ତେ ଆସି ପହଞ୍ଚିଛନ୍ତି ମେଡିକାଲକୁ ଏବଂ ସମସ୍ତଙ୍କୁ ଚିକିତ୍ସା ଜାରି ରହିଛି ଏବଂ ଯୋଉ ଡ୍ରାଇଭର ମଧ୍ୟ ସେ ଥୁଆମୂଳ ରାମପୁର ଥାନା ବିରିକୋଟର ବୋଲିକରି ଜଣାପଡିଛି, ଶୁଭଲକ୍ଷ୍ମୀ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଧର୍ମଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ। ତିନି ଗୁରୁତର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି, ଚିକିତ୍ସା ଜାରି ରହିଛି। ଅନ୍ୟପଟେ ଜଣଙ୍କର ଏଥିରେ ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ରହୁଛି।